ଘୋଡ଼ା ସ୍ଥିର ହେଲେ ଦୌଡ଼ୁଛି ରାଜନୀତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଘୋଡ଼ାକୁ ହଟାଇବା ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ କଂଗ୍ରେସର ବିକ୍ଷୋଭ। ଏନେଇ ମୁଖ୍ୟ ଶାସନ ସଚିବ ଏବଂ ବିଡିଏ ଉପାଧ୍ୟକ୍ଷଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛି ଦଳ। ସେପଟେ ଘୋଡ଼ାକୁ ସ୍ଥାନାନ୍ତରଣ ନକରି ମାଷ୍ଟର କ୍ୟାଣ୍ଟିନ୍ର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ବିଚାର କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଘୋଡ଼ା ସ୍ଥାନାନ୍ତର ହୋଇ ରାଜଭବନ ଛକରେ ରଖିବା ପାଇଁ ସଂସ୍କୃତି ବିଭାଗର ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ସଂସ୍କୃତି ଗବେଷକ।
ରାଜ୍ୟ ରାଜନୀତିରେ ଏବେ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା। ହେଲେ ଘୋଡ଼ା ମୂର୍ତ୍ତି ସ୍ଥିର ଥିବା ବେଳେ ଛୁଟୁଛି ରାଜନୀତି। ଏହି ମୂର୍ତ୍ତି ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ମାନୁନାହାନ୍ତି ବିରୋଧୀ। ଘୋଡ଼ା ମୂର୍ତ୍ତି ହଟାଇବା ନିଷ୍ପତ୍ତିକୁ ବିରୋଧ କରି ପୁଣି ଥରେ ପ୍ରତିବାଦ କରିଛି କଂଗ୍ରେସ। ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ କର୍ମୀମାନେ ମୂର୍ତ୍ତି ହଟାଇବା ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସୌନ୍ଦର୍ଯ୍ୟକରଣ ଆଳରେ ସ୍ମାର୍ଟ ସିଟି ସଂସ୍କୃତି ପରମ୍ପରାକୁ ବୁଡ଼ାଇ ଦେବାକୁ ବସିଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ମୁଖ୍ୟ ଶାସନ ସଚିବ ଓ ବିଡିଓ ଉପାଧ୍ୟକ୍ଷଙ୍କୁ ଭେଟି ଘୋଡ଼ା ସ୍ଥାନାନ୍ତର ନ କରିବାକୁ ଦାବିପତ୍ର ବି ଦିଆଯାଇଛି।
ଆମେ କେବେ ବରଦାସ୍ତ କରିବୁନି। ତାଙ୍କର ଯଦି ନୂଆ ମୂର୍ତ୍ତି ପ୍ରତିଷ୍ଠା କରିବେ, ଏକ୍ସଟ୍ରା କରନ୍ତୁ ରାଜଭବନ ପାଖରେ। ଯେହେତୁ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପୁର ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ମୁଁ, ଆମେ ସବୁ ବସିକି ସିଲେକ୍ଟ କରି ବସେଇଛୁ। ଆମେ ମରିବୁ, ସେଠୁ ଉଠେଇ ଦେବୁନି।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାର ସମୃଦ୍ଧ ଐତିହ୍ୟ ଓ କୀର୍ତ୍ତିରାଜିର ପ୍ରତୀକ ଘୋଡ଼ା ଓ ଯୋଦ୍ଧା ମୂର୍ତ୍ତିକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ସବୁ ମହଲରୁ ନାପସନ୍ଦ କରାଯାଉଛି। କୋଣାର୍କ ଘୋଡ଼ା ଓ ଯୋଦ୍ଧାକୁ ଓଡ଼ିଶା ଶାସନର ପ୍ରତୀକ ରୂପେ 1964ରେ ଗ୍ରହଣ କରାଯାଇଥିଲା ଏବଂ 1988ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାର ପ୍ରଖ୍ୟାତ ସ୍ଥପତି ପଦ୍ମବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ଅନନ୍ୟ ସୃଷ୍ଟି ଘୋଡ଼ା ଓ ଯୋଦ୍ଧା ମୂର୍ତ୍ତିକୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ଥାପିତ କରାଯାଇଥିଲା। ଏହି କୀର୍ତ୍ତିରାଜି ଆମ ଐତିହ୍ୟର ପରିଚୟ। ଓଡ଼ିଶାବାସୀଙ୍କ ଭାବାବେଗକୁ ସମ୍ମାନ ଦେଇ ଏହାକୁ ସୁରକ୍ଷିତ ରଖିବା ସହ ସ୍ଥାନାନ୍ତରଣ ନକରି ମାଷ୍ଟର କ୍ୟାଣ୍ଟିନ୍ର ସୌନ୍ଦର୍ଯ୍ୟକରଣ କରିବାକୁ ସରକାର ବିଚାର କରନ୍ତୁ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ଛକରେ ଟ୍ରାଫିକ୍ ନାହିଁ। ଘୋଡ଼ା ସ୍ଥାନାନ୍ତର ପରେ ଟ୍ରାଫିକ୍ ପୋଷ୍ଟ ରହିବ। ସେଠାରେ ମଲ୍ଟିମୋଡାଲ ହବ୍, ଆଇକନିକ୍ ବିଲ୍ଡିଂ ଓ ବ୍ରିଜ୍ ହେବ। ହେଲେ ମଲ୍ଟିମୋଡାଲ ହବ୍ ହେବା ପରେ ଘୋଡ଼ା ଲୁଚିଯିବ। ତେଣୁ ଏହାର ସ୍ଥାନାନ୍ତରଣ ନିଷ୍ପତ୍ତି ହୋଇଛି। ସେପଟେ ସଂସ୍କୃତି ଗବେଷକ କହିଛନ୍ତି ଯେ ପ୍ରଗତି ଓ ବିକାଶ ହେବା ପାଇଁ ମନା ନାହିଁ, ହେଲେ ଘୋଡ଼ା ରହୁ, ବିକାଶ କାମ ବି ଚାଲୁ।
ତାର ବିକଳ୍ପ ଆଉ କିଛି ତ ସେମିତି, ଯେହେତୁ ସେଠୁ ହଟେଇବାକୁ ପଡ଼ିବ, ରାସ୍ତା ମାନେ ଫ୍ଲାଏଓଭର ହେବ, ଫ୍ଲାଏଓଭର ତଳେ ଏଇଟା ଲୁଚିକି ରହିଗଲେ ତାର ମାନେ ଗାରିମା କ୍ଷୁଣ୍ଣ ହେବ। ତେଣୁ ତାକୁ ଗୋଟେ ଭଲ ଜାଗା ଲୋକେସନକୁ ସିଫ୍ଟ କରିବାର ଆବଶ୍ୟକତା ଥିଲା।
ମୁଁ ବଡ଼ ଦୁଃଖିତ ଯେ ଆମେ ଗୋଟେ ଜିନିଷ କରିଥିଲେ, ତାକୁ ସେ ଭାଙ୍ଗିନି, ସେଟା ପରିଚୟ ବହନ କରିକି ଅଛି। ତାକୁ କହିବା ଯେ ଏଠି ୟା ଉପରେ ଗୋଟେ ଫ୍ଲାଇଓଭର ହେଇଗଲେ ସେ ଦେଖାଯିବନି। ତାହେଲେ ଫ୍ଲାଇଓଭରଟା କ'ଣ ଘୁଞ୍ଚେଇକି କରାହେଇପାରିବନି?
ବିଧାନସଭାରୁ ରେଳ ଷ୍ଟେସନ, ରାଜମହଲରୁ ବାଣୀବିହାରର ସଂଯୋଗ ସ୍ଥଳ ହେଉଛି ଘୋଡ଼ା। ହେଲେ ରାଜଧାନୀର ବିକାଶ ରାସ୍ତାରେ ଛିଡ଼ା ହୋଇଥିବା ଘୋଡ଼ାର ସ୍ଥାନାନ୍ତର ପାଇଁ ହୋଇଛି ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।